ସିଧାସଳଖ ଭାବରେ ଏଇ ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଏ ଜାଗା ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁଷ୍ପଙ୍ଗା ଗ୍ରାମ ପଞ୍ଚାୟତର ଅଞ୍ଚଳରେ ଥିବା ବିଆର୍ଜି ଶିଳ୍ପାଞ୍ଚଳ। ଏ ଅଞ୍ଚଳରେ ପ୍ରାୟତଃ 1500ରୁ 2000ର ଶ୍ରମିକମାନେ କାମ କରନ୍ତି। ତ ସେମାନଙ୍କର ଦାବି ରହୁଛି, ସେମାନଙ୍କର ଅଭିଯୋଗ ରହୁଛି ଯେ ମାର୍ଚ୍ଚ 7 ତାରିଖ ଠାରୁ ଏ କମ୍ପାନୀ ବନ୍ଦ ଅଛି। ପ୍ରାୟତଃ କମ୍ପାନୀର କର୍ମଚାରୀମାନେ ଏଠି 2 ମାସ ମଧ୍ୟ ପାରିଶ୍ରମିକ କରିଛନ୍ତି। ତ ଯେତେବେଳେ ସେମାନେ ତାଙ୍କର ପ୍ରାପ୍ୟ ମାଗନ୍ତି, ଯେତେବେଳେ ଏ ବିଷୟରେ ଆମ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧିକାରୀ ଏବଂ ଶ୍ରମ ବିଭାଗକୁ ଏ ବିଷୟରେ ଜଣାନ୍ତି, ତ କେହି ସେମାନଙ୍କ କଥା ଶୁଣନ୍ତିନି। ଏ ନିକଟସ୍ଥ ଥାନାକୁ ମଧ୍ୟ ସେମାନେ ଲିଖିତ ଭାବରେ ତାଙ୍କର ଅଭିଯୋଗକୁ ଜଣାଇଛନ୍ତି, କିନ୍ତୁ କେହି ଏ କଥା ଶୁଣୁନାହାନ୍ତି। ତ ଦେଖାଯାଉ ପରବର୍ତ୍ତୀ ସମୟରେ ଯେଉଁ ଶ୍ରମିକମାନେ ନିଜର ପ୍ରାପ୍ୟକୁ ମାଗୁଛନ୍ତି ଏବଂ କୋଭିଡ଼ ଭଳି ଏକ ସଂକ୍ରମଣ ସମୟରେ ଯେତେବେଳେ ନିଜର ଦୁଃଖ କଷ୍ଟକୁ ସହି କମ୍ପାନୀ ଆଗରେ ଧାରଣା ଦେଇ ତାଙ୍କର ପ୍ରାପ୍ୟକୁ ମାଗୁଛନ୍ତି, କମ୍ପାନୀ ବାଲାମାନେ ସିଧାସଳଖ ଭାବରେ ଗେଟ୍ ବନ୍ଦ କରି, ତାଙ୍କର ଅଥରିଟିକୁ ବନ୍ଦ କରି, ତ ଏଠି କମ୍ପାନୀକୁ ନିଲାମ ଯେଉଁ ନିଲାମ ଆକାରରେ ନେବା ପାଇଁ ସେ ଚାହିଁଛନ୍ତି। ତ ଏଠି ଯେଉଁ ଗରିବ ଲୋକମାନେ ଖଟୁଛନ୍ତି, ଯେଉଁ ଗରିବ ଲୋକମାନେ ନିଜର ପ୍ରାପ୍ୟକୁ ମାଗୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଏଠି ଅବହେଳା କରାଯାଉଛି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ସ୍ଥିତ ବିଆର୍ଜି କମ୍ପାନୀ ବନ୍ଦ ନେଇ ଶ୍ରମିକ ସଂଗଠନର ଧାରଣା। କମ୍ପାନୀ ଶ୍ରମିକଙ୍କ ବିନା ଅବଗତରେ ହଠାତ୍ ବନ୍ଦ କରିବା ସହ ଶ୍ରମିକମାନଙ୍କର 2 ମାସର ବକେୟା ଦରମା ପାଇଁ ବିଆର୍ଜି ମଜଦୁର ସଂଘ ପକ୍ଷରୁ କମ୍ପାନୀ ଗେଟ୍ ଆଗରେ ଧାରଣା ଦିଆଯାଇଥିଲା। ସୂଚନା ମୁତାବକ, ବିଆର୍ଜି ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀରେ ପ୍ରାୟ 1500 ଶ୍ରମିକ କାର୍ଯ୍ୟରତ ଥିଲେ। କିନ୍ତୁ ଗତ ମାର୍ଚ୍ଚ 7 ତାରିଖରୁ କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ଏ ବିଷୟରେ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଗତ ମାର୍ଚ୍ଚ 12 ତାରିଖରେ ରାଲି ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାପାଳ, ଶ୍ରମ ଅଧିକାରୀ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଯାଏଁ ସେମାନଙ୍କୁ କୌଣସି ସୁଫଳ ମିଳିପାରିଲା ନାହିଁ।
500, 1000, 1200 ଲୋକ ଆମେ ଚାକିରି ବାକିରି କରିକିରି ଯେଉଁ ପିଲା ଛୁଆ ଆମର ସବୁ ଚଳୁଥିଲେ, ଯାହା ଏମାନଙ୍କୁ ସବୁ ତ ଆପଣମାନେ ଏମିତି ହଇରାଣ କରିକିରି ହେନସ୍ତା କରୁଛନ୍ତି, ତାହେଲେ ସରକାର ଆମ କଥା କ'ଣ ବୁଝୁଛନ୍ତି? ଏଇ ଲୋକ ବି PF ବି ସେମାନେ କଟିଛି, ଲୋକମାନଙ୍କର ବି PF କୁଆଡ଼େ ବି ପତା ମିଳୁନି, କୁଆଡ଼େ PF ବି ତାର ହଳଚାଳ ହେଇଛି। ଦରମା ବି ଆଜିକି 3-4 ମାସ ହେଲାନି, ଦରମା 2 ମାସ ପ୍ରକୃତ ଆମେ କାମ କରିଛୁ, କିନ୍ତୁ 2 ମାସର ବି ଦରମା ଆମେ ବି ପାଇପାରୁନୁ। ତେଣୁ କରିକି ଆଜିକି 4-5 ମାସ ହେଲାନି ଯେଉଁ ବସିଛୁ, ଆମେ ଖାଉ କ'ଣ, ଆମକୁ କିଏ ଦିଏ?
କମ୍ପାନୀ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଅଧୀନରେ ଥିଲେ ମଧ୍ୟ ଫେବୃଆରୀ ମାସର ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲି ଶ୍ରମିକମାନେ କହିଛନ୍ତି। ତେବେ ଏଥିରେ କମ୍ପାନୀ ମ୍ୟାନେଜମେଣ୍ଟ, ଏନ୍ସିଏଲ୍ଟିର ମୁଖ୍ୟ କାନନ ତ୍ରିଭେନ୍ଦମ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସାଲିସରେ 1500 କର୍ମଚାରୀ ଜୀବିକା ହରାଇଛନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଫେବୃଆରୀ ମାସ ଆମେ ଫୁଲ୍ ଦରମା ଡ୍ୟୁଟି କରିଛୁ। ଫେବୃଆରୀ ମାସଠୁ ଆମକୁ ଦରମା ମିଳିନି, ମାର୍ଚ୍ଚ ମାସ 9 ତାରିଖ ପର୍ଯ୍ୟନ୍ତ ଆମେ କରିଛୁ। ତେଣୁକରି ଆଜିକି 4 ମାସ ହେଲା ସେ ଆମେ ଆମ ପ୍ଲାଣ୍ଟକୁ ସେ ବିଆର୍ଜି କମ୍ପାନୀ ବନ୍ଦ କରିକି ରଖିଛି। କୋଭିଡ଼ରେ ସରକାର ବି ମନା କରିଛନ୍ତି ଯେ ଚାଲୁ ପ୍ଲାଣ୍ଟ ବନ୍ଦ କରିବ ନାହିଁ। ତେଣୁକରି ସେ ଆମକୁ ବନ୍ଦ କରି ଆମକୁ ରାଜରାସ୍ତା ତଳକୁ ଭିକ ମାଗିବା ପାଇଁ ଆମକୁ ପଠାଇ ଦେଇଛି। ଆମେ ପ୍ରତ୍ୟେକ ପ୍ରଶାସନଙ୍କ ପାଖରେ ଯାଇକି ଦ୍ୱାରସ୍ଥ ହେଇଛୁ। ତେଣୁକରି ପ୍ରଶାସନ ବି ଆମ କଥା କିଛି ପଦକ୍ଷେପ ନେଲେ ନାହିଁ। ତାପରେ କମ୍ପାନୀ ଆମକୁ ବାରମ୍ବାର ଯନ୍ତ୍ରଣା ଦେଉଛି। ପ୍ଲାଣ୍ଟ ଯଦି ସମସ୍ତଙ୍କ ପାଇଁ ବନ୍ଦ, ସେ 5-7 ଜଣ ପିଲାଙ୍କୁ ଆଣିକି ଗୁଣ୍ଡାରାଜରେ ସେ ଡିଜି ଫିଜି ଚଲେଇ ସେ 4-5 ଜଣଙ୍କୁ ପେମେଣ୍ଟ ଦେଉଛି, ଆଉ ସିକ୍ୟୁରିଟିମାନଙ୍କୁ ରଖିକି ସେ ପେମେଣ୍ଟ ଦେଉଛି। ତେଣୁକରି ଆମେ ବର୍ତ୍ତମାନ ଚଳିବୁ କେମିତି, ଆମ ପିଲା ଛୁଆ ଚଳିବେ କେମିତି?
କମ୍ପାନୀ ଖୋଲାଯାଉ, ଯେଉଁ ବକେୟା ପଇସା ଆଉ ବସିଥିବା ଯେତିକି ଦିନ ଆମେ ବସେଇଛ ସେତିକି ପଇସା ଦରମା ପୁରା ଫୁଲ୍ ପ୍ରଦାନ କରାଯାଉ, ଆଉ ଆମ କମ୍ପାନୀକୁ ପୁରା ଓପନ୍ କରାଯାଉ ଏଇ 7 ଦିନ ଭିତରେ। ଯଦି ଆର କିଛି ପଦ କମ୍ପାନୀ କିଛି ନ କରେ, ତେବେ ଆଗାମୀ ଦିନରେ ଆମେ ୟୁନିୟନ୍ ଆକ୍ଟିଭିଟିଜ୍ ନିଶ୍ଚୟ ଆପ୍ଲାଏ କରିବୁ। ତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଦାୟୀ ରହିବେ। ତାପରେ ଆଗାମୀ ଦିନରେ ଯଦି ନ ହେବ, ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ, ଆମରଣ ଅନଶନ କରିବୁ, ପଛେ ମଲେ ମରିବୁ, ଯାହା ଫ୍ୟାମିଲି ଧରି ପରିବାର ଧରି ଆସି ରାଜରାସ୍ତା ଅବରୋଧ କରିବୁ, ତା ପାଇଁ ସବୁ ଦାୟୀ ରହିବେ।
ଏ ବିଷୟରେ ଆମ ପ୍ରତିନିଧି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମୁଁ ସେମାନଙ୍କୁ ବୁଝାସୁଝା କରିଛି। ତେବେ କମ୍ପାନୀ ଓ ଶ୍ରମିକମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଲେ ସବୁ ଠିକ୍ ହୋଇଯିବ। ଅପରପକ୍ଷେ ବିଆର୍ଜି ଷ୍ଟିଲ୍ ଆଣ୍ଡ ଆଇରନ୍ର କମ୍ପାନୀର ଲିକ୍ୱିଡେଟର ଆର୍ପି ତରୁଣ କୁମାର ସିଂଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏ ବିଷୟରେ ମୁଁ କିଛି କହିପାରିବି ନାହିଁ, ମୋର ଅଥରାଇଜେସନ୍ ନାହିଁ। ତେବେ କରୋନା ମହାମାରୀ ସମୟରେ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଗୋଟିଏ ପଟେ ରୋଜଗାର ହରାଇଥିବା ବେଳେ ଅନ୍ୟପଟେ 2 ମାସ କାମ କରି ନିଜର ପ୍ରାପ୍ୟ ନ ପାଇ ଆଜି ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ରାଜ୍ୟ ସରକାର ନୂଆ ନୂଆ ଶିଳ୍ପାନୁଷ୍ଠାନ ମାଧ୍ୟମରେ ବେକାରୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବନ୍ଦ ହୋଇ ପଡ଼ିଥିବା ଶିଳ୍ପାନୁଷ୍ଠାନର ଶ୍ରମିକମାନଙ୍କର କଥାକୁ କେହି ଦୃଷ୍ଟି ଦେଉନଥିବା କଥା ବର୍ତ୍ତମାନ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ତ ଦେଖାଯାଉ ପରବର୍ତ୍ତୀ ସମୟରେ ଯେଉଁ ଗରିବ ନିରୀହ ଲୋକଟିଏ ଯେତେବେଳେ ସରକାରଙ୍କୁ ତାର ନିଜର ଅଭିଯୋଗ ଜଣାଇଛି, ତ କେତେ ଦୂର ଏ ଯେଉଁ ସମାଧାନ ଆମ ସରକାର କରୁଛନ୍ତି। ତ ଯଦି ଏହାର ସମାଧାନ ନ କରାଯାଏ, ସିଧାସଳଖ ଭାବରେ ଏଠିକାର ଲୋକମାନେ ଅଭିଯୋଗ କରନ୍ତି ଯେ ଯଦି ଆମର ଏଠି ଏକଥା ନ ଶୁଣାଯିବ, ତ ପରବର୍ତ୍ତୀ ସମୟରେ ଆମେ ନିଜ ଦେହରେ ପେଟ୍ରୋଲ ଜାଳି ଆତ୍ମାହୁତି କରିବୁ, କିଛି ନହେଲେ ରାଜରାସ୍ତା ଅବରୋଧ କରିବୁ ଏବଂ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିବୁ। ତ ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, freetospeak.in।